ମାଟି ତଳୁ ବାହାରୁଛି ଦୁର୍ଗନ୍ଧ, ଯାହାକୁ ନେଇ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଚନ୍ଦ୍ରଶେଖରପୁର ଥାନା ଅଧୀନ ସରସ୍ୱତୀ ବସ୍ତିରେ ଦେଖିବାକୁ ମିଳିଛି। ତେବେ ତିନୋଟି ଅଲଗା ଅଲଗା ସ୍ଥାନରେ ମାଟି ଗଦା ହୋଇଥିବା ବେଳେ ଏଥିରୁ ପଚା ଗନ୍ଧ ବାହାରୁଥିବା ବସ୍ତିବାସୀ କହିଛନ୍ତି। ଏନେଇ ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଜି ଛାନଭିନ ଆରମ୍ଭ କରିଛି। ବସ୍ତିବାସୀଙ୍କ କହିବା ଅନୁଯାୟୀ, କିଛିଦିନ ତଳେ ଚାରୋଟି ଗାଡ଼ିରେ ପ୍ରାୟ 10ରୁ ଅଧିକ ଲୋକ ଆସି ମାଟି ଖୋଳି କିଛି ପୋତିଥିଲେ। ତେବେ ଦୁର୍ଗନ୍ଧ ବାହାରିବାର କାରଣ ସେଠାରେ ମାଟି ଖୋଳିବା ପରେ ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଥିଲେ। ଏହାପରେ ପୋଲିସ ଜେସିବି ଆଣି ମାଟି ଖୋଳିଥିଲା। ମାଟି ତଳେ ବହୁ ପରିମାଣରେ କୁକୁଡ଼ାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ତେବେ ବାର୍ଡ ଫ୍ଲୁ ବ୍ୟାପୁଥିବା ଆଶଙ୍କା କରି ଏହି କୁକୁଡ଼ାମାନଙ୍କୁ ମାଟି ଖୋଳି ପୋତାଯାଇଥିବା ଅନୁମାନ କରାଯାଉଛି।
ଆଇଆଇସି ତାଙ୍କର ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ର ସେ ଏରିଆଟା ଉପରେ କ'ଣ ଅଛି ଦେଖିବା ପାଇଁ ଚେଷ୍ଟା କରିବା ପାଇଁ।
କିନ୍ତୁ ସାର୍, ଅଭିଯୋଗ କରୁଛନ୍ତି ଯେ 10-12 ଲୋକ ମାଟି ତଳେ ପୋତିକି ଏଭଳି କରୁଛନ୍ତି, ସେଠି କିଛି
ସେ ଭିତରେ କ'ଣ ଅଛି ବାହାରିଲା ପରେ ଜଣାପଡ଼ିପାରିବ କ'ଣ ଆକ୍ଚୁଆଲି ମ୍ୟାଟରଟା।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।